ପରିବା ଝୁଡ଼ି ରହିଛି ଆଉ ପରିବା ଝୁଡ଼ିରେ ଜହ୍ନି, ବାଇଗଣ, ଆଳୁ, କଖାରୁ, ଗାଜର, କାଙ୍କଡ଼, କଲରା ଏସବୁ ଅଛି ଏବଂ ଭଣ୍ଡା ମଧ୍ୟ ଅଛି। ସାଧାରଣତଃ ବହୁତ ପନିପରିବା ଆପଣ କଞ୍ଚା ଖାଇପାରିବେ, ହେଲେ ଏଭଳି କିଛି ପନିପରିବା ଅଛି ଯାହାକୁ ଆପଣ କଞ୍ଚା ଖାଇବା ବେଳେ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଅରୁଚି ଲାଗିବ। କାହିଁକିନା ସାଧାରଣତଃ ଜହ୍ନି, ବାଇଗଣ, କାଙ୍କଡ଼, କଲରା ଏବଂ ଭଣ୍ଡା, ଆଳୁ ଏସବୁ କଞ୍ଚା ଆପଣ ଖାଇପାରନ୍ତିନି। ହେଲେ ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଏସବୁକୁ କଞ୍ଚା ଖାଆନ୍ତି, ତାଙ୍କରି ନୀତିଦିନିଆ ଅଭ୍ୟାସ। ତାଙ୍କ ନାଁ ହେଉଛି ମନୋଜ କୁମାର ଖିଲାର। ମନୋଜ ବାବୁ, ମୁଁ ଦେଖିଲି ଆପଣ ଅମୃତଭଣ୍ଡା, ବାଇଗଣ, ଆଳୁ, ଜହ୍ନି ଏସବୁ କଞ୍ଚା ଖାଉଛନ୍ତି। ଏବେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଅଭ୍ୟାସ ଆପଣ କାହିଁକି, କେମିତି, କେତେ ଦିନରୁ?
ମୋର ଏ ଜୀବନ ମାନେ ଆରମ୍ଭରୁ ମୁଁ ଶାକାହାରୀ। ମୁଁ ସବୁବେଳେ ଆକୁ କଞ୍ଚା ଖାଇବା ଭଲ ପାଏ, କାରଣ ସାଧାରଣତଃ କଞ୍ଚା ଖାଇଲେ ମଣିଷ ନିରୋଗ ରୁହେ। ଲୋକମାନେ କଲରା ଜୁସ୍ କରି ପିଉଛନ୍ତି, ମୁଁ ତାକୁ କଞ୍ଚା ଖାଏ। ଜୁସ୍ କରି ପାଣି ୟୁଜ୍ କରି ଡାଇରେକ୍ଟ କଞ୍ଚା ଖାଇଲେ ସେଇଟା ଶରୀରରେ ପ୍ରଭାବ ପକାଏ, ଭଲ ପ୍ରଭାବ ପକାଏ। ଶାକାହାରୀରେ କିଛି ଅସୁବିଧା ନାହିଁ। କୁନ୍ଦୁଲି, ବାଇଗଣ, କଲରା, ପୋଟଳ ମୁଁ ଆକୁ ଡେଲି ଖାଏ, ଗୋଟେ ଗୋଟେ ଖାଏ।
ଆପଣ ଶାକାହାରୀ ନିୟମିତ ଖାଉଛନ୍ତି, ଆପଣ କହୁଛନ୍ତି ଏକୁ ଖାଇଲେ ମଣିଷ ନିରୋଗ ରହିବ। ମୋତେ ଆପଣ କୁହନ୍ତୁ, କଲରା, କାଙ୍କଡ଼, ଆଳୁ, କଖାରୁ, ଭଣ୍ଡା ଏସବୁ ଖାଇଲା ବେଳେ ଟିକେ କଞ୍ଚା ଖାଇଲେ ଟିକେ ଅରୁଚି ଲାଗେ, ଆପଣଙ୍କ ଅରୁଚି ଲାଗେ ନା ନାହିଁ? ତାପରେ ବି କେମିତି ଖାଆନ୍ତି?
ଅରୁଚି ଲାଗିଲେ ବି ମୁଁ ଖାଏ। ମୋତେ ଭଲ ଲାଗେ, ଖାଇଲେ ମୋତେ ଭଲ ଲାଗେ, ମୋ ଶରୀର ସତେଜ ରହେ।
ଆଚ୍ଛା ମନୋଜ ବାବୁ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ଏସବୁ କଞ୍ଚା ଖାଉଛନ୍ତି, କେବେ କୌଣସି ଶରୀରରେ ଆପଣ ସମସ୍ୟା ଦେଖାଦିଏନି? କଞ୍ଚା ଖାଇବା ପରେ କୌଣସି ସମସ୍ୟା ଦେଖାଦିଏନି?
କିଛି ପ୍ରଭାବ ପଡ଼ୁନାହିଁ। କଞ୍ଚା ମୁଁ ଖାଇଲେ କିଛି ମୋତେ ଶରୀର ନିରୋଗ ଲାଗେ, କିଛି ଅସୁବିଧା ପଡ଼ୁନାହିଁ କେବେ।
କେବେ ଯେତେବେଳେ ଆପଣ ବନ୍ଧୁ କିମ୍ବା ଘର ଲୋକ ଯେତେବେଳେ ଦେଖନ୍ତି, ଆପଣଙ୍କୁ ବାରନ୍ତିନି କି ଆପଣ କଞ୍ଚା ଏତେ ଖାଉଛନ୍ତି ଜିନିଷ?
କିଛି ନା, ମୋର ତ ସବୁ ଇଚ୍ଛାରେ ମୁଁ ଖାଏ ସବୁବେଳେ, ଆଉ ଘରେ ବାରିବି କ'ଣ?
ଆଚ୍ଛା ମନୋଜ, ଯେଉଁ ପେଶାରେ କ'ଣ କରନ୍ତି? ଆମେ ଜାଣିଛୁ ଆପଣ ପେଶାରେ ଶିକ୍ଷକତା କରନ୍ତି। ଜଣେ ଶିକ୍ଷକ ହିସାବରେ ଏବେ ମୋତେ କୁହନ୍ତୁ, ଯେଉଁ କଞ୍ଚା ଜିନିଷ ଆପଣ ଖାଉଛନ୍ତି, ଆପଣ ଛୋଟ ପିଲାମାନଙ୍କୁ କହିବେ ଯେ ନାଇଁ, କଞ୍ଚା ଜିନିଷ ଖାଇବା ଦରକାର, ପନିପରିବା?
ହଁ, ପନିପରିବା କଞ୍ଚା ଖାଇବା କଥା। ଆମର ଯେଉଁ ସିଝେଇ ଖାଇଲା ପରେ କିଛି ଭିଟାମିନ୍ ରହେ ନାହିଁ। ସାଧାରଣତଃ ଆମେ ଦଶିଜା ଖାଇବା କି କଞ୍ଚା ଖାଇଲେ ବହୁତ ଦେହ ପାଇଁ ମାନେ ଉପକାର ଲାଗେ। ତେଣୁ ଆମେ କଞ୍ଚା ଖାଇବା ଉଚିତ। ଯେମିତି କାକୁଡ଼ି କଞ୍ଚା ଖାଉଛେ, ତେଣୁ କଲରା କଞ୍ଚା ଖାଇଲେ ଅସୁବିଧା କ'ଣ ଅଛି? କି ଗାଜର କଞ୍ଚା ଖାଇବା, ବାଇଗଣ କଞ୍ଚା ଖାଇବା, ଝୁଡ଼ଙ୍ଗ, ବିନ୍ ଛୁଇଁ ଏସବୁ ଖାଇବା, ସଜନା ଛୁଇଁ ଖାଇଲେ କିଛି ଅସୁବିଧା ନାହିଁ।
ଆଚ୍ଛା ମନୋଜ ବାବୁ ଶାକାହାରୀ, ଆମିଷ ଆଦୌ ଗ୍ରହଣ କରନ୍ତିନି। କ'ଣ ପାଇଁ ଆପଣ ଆମିଷ ଛାଡ଼ି ଦେଇଛନ୍ତି, ସେ କଥା ବି ଜାଣିବାକୁ ଚାହିଁବି। କ'ଣ ପାଇଁ ଆପଣ ଆମିଷ ଖାଆନ୍ତିନି, ଏଇ କଞ୍ଚା ପନିପରିବା ଖାଆନ୍ତି?
ଆମିଷ ଖାଇଲେ କିଛି ମୁଁ ଦେଖିଲି ମାନେ ମଣିଷର ଉନ୍ନତି ନାହିଁ। ମୁଁ କଞ୍ଚା ପନିପରିବା ଖାଇଲେ ମଣିଷ ସବୁବେଳେ ସତେଜ ରୁହେ। ଭେଜିଟେବଲ୍ ହେଲେ ମାନେ ମଣିଷକୁ ନିରୋଗ ରୁହେ, କିନ୍ତୁ ଆମିଷ ଖାଇଲେ ମଣିଷ ଦେହ ସବୁବେଳେ ବଡ଼ିଟା ହିଟ୍ ରୁହେ। ଆଉ ଆମିଷ ଖାଇ ପର ମାଂସ ଖାଇ ନିଜ ମାଂସ ବୁଦ୍ଧି ଅସମ୍ଭବ। ଶାକାହାରୀ ରହିଲେ ମଣିଷ ସବୁ ସୁସ୍ଥ ରହିବ।
ଆଚ୍ଛା ମନୋଜ, ଆମେ ତ ଦେଖିଲୁ ଆପଣ କଞ୍ଚା ପନିପରିବା ଖାଉଛନ୍ତି। ମନୋଜ ବାବୁଙ୍କର ଆଉ କ'ଣ କ'ଣ ସବୁ ସଉକ ଅଛି? ଫ୍ରି ଟାଇମ୍ରେ ଆପଣ ଆଉ କ'ଣ କ'ଣ ସବୁ କରନ୍ତି?
ଫ୍ରି ଟାଇମ୍ରେ ମୁଁ ବୁଲିବା ପାଇଁ ଭଲ ଲାଗେ। ମୁଁ ବାହାର ଜାଗା ସବୁ ବୁଲିବା ପାଇଁ ଯାଏ। ବମ୍ବେ, ଶିରିଡ଼ି ସାଇବାବା, ତିରୁପତି ଯାଏ, ବୈଷ୍ଣବ ଦେବୀ, ସବୁ ଜାଗା ମୋତେ ବୁଲିବା ପାଇଁ ଯାଏ। କରୋନା 2 ବର୍ଷ ହେଇଯାଇଛି ବୋଲି କେଉଁ ଜାଗାକୁ ଯାଇପାରୁନାହିଁ। ସବୁ ଜାଗା
ଧାର୍ମିକ ଅନୁଷ୍ଠାନ ବୁଲିବାକୁ ଭଲ ପାଆନ୍ତି। ଆଚ୍ଛା, ଏବେ ମୁଁ ଶେଷରେ ଜାଣିବାକୁ ଚାହିଁବି, ଯେତେ କଞ୍ଚା ପନିପରିବା ଆପଣ ଖାଉଛନ୍ତି, କେତେ ଏମିତି ଖାଇପାରିବେ? ସବୁ ପ୍ରକାର କଞ୍ଚା ପନିପରିବା ଖାଇପାରିବେ?
ସବୁ ପନିପରିବା, ସାରୁ, ଆଳୁ ସବୁ ଖାଇପାରିବି। ସାରୁ, ଆଳୁ, ତାପରେ ଗାଜର, ଆଉ ଆମର ଟମାଟୋ ଫମାଟୋ ଯେତେ ସବୁ ଆଇଟମ୍ ଖାଇପାରିବି।
ଆପଣ କେବେ କୌଣସି ଡକ୍ଟର ପାଖକୁ ଯାଇଛନ୍ତି କି, କିମ୍ବା ଡକ୍ଟର କେବେ ଜାଣିଛି ଆପଣଙ୍କୁ କହୁଛି କଞ୍ଚା ପରିବା ଖାଇବା ପାଇଁ ମନା କରିଛନ୍ତି କି, ଏମିତି କେବେ ହେଇଛି କି? ଦେହରେ କୌଣସି ସମସ୍ୟା ଦେଖି?
ନା, କେବେ ମନା କରୁନି। କଞ୍ଚା ପରିବା ମୁଁ ସବୁବେଳେ ଖାଏ, କି ଡକ୍ଟର ମନା କରନ୍ତି।
ତେବେ ଆମ ସହିତ ଆଲୋଚନା କରୁଥିଲେ ମନୋଜ କୁମାର ଖିଲାର ଏବଂ ସେ ଜଣେ ପେଶାରେ ଶିକ୍ଷକ, ଛୋଟ ଛୋଟ ପିଲାମାନଙ୍କୁ ପାଠ ବି ପଢ଼ାନ୍ତି। ସିଏ ବି କହୁଛନ୍ତି ଯଦି ଛୋଟ ଛୋଟ ପିଲାଙ୍କୁ ମୁଁ କହିବି ଗ୍ରୀନ୍ ପନିପରିବା, ସେମାନେ କଞ୍ଚା ଖାଇବେ, ଦେହରେ କୌଣସି ସମସ୍ୟା ନାହିଁ। ତେବେ ମନୋଜ କୁମାର ଖିଲାର ଆରମ୍ଭରୁ ଶାକାହାରୀ, ଆମିଷ ସେ ଆଦୌ ଗ୍ରହଣ କରନ୍ତିନି, କଞ୍ଚା ପନିପରିବା ଖାଆନ୍ତି ଏବଂ ତାଙ୍କର ଏଭଳି ଏକ ବିଶ୍ୱାସ ରହିଛି କି କଞ୍ଚା ପନିପରିବା ଖାଇଲେ ଦେହ ସତେଜ ରହେ। ତେଣୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି କହନ୍ତି, ସେ ସମସ୍ତେ କହନ୍ତି କଞ୍ଚା ପନିପରିବା ଖାଇଲେ କିଛି ଅସୁବିଧା ହୁଏନି, କି ସେ ମଧ୍ୟ ଅନୁଭବ କରିଛନ୍ତି ତାଙ୍କ ଶରୀରରେ ଏସବୁ କଞ୍ଚା ପନିପରିବା ଖାଇବା ଦ୍ୱାରା କୌଣସି ସମସ୍ୟା ହୁଏନି। ତେବେ ମନୋଜ କୁମାର ଖିଲାରଙ୍କ କାହାଣୀ ଆମେ ଆପଣଙ୍କୁ ଦେଖିବା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି, ଆମେ ବି ଆପଣଙ୍କୁ ସିଧାସଳଖ କହୁନାହୁଁ କି ଆପଣ କଞ୍ଚା ପନିପରିବା ଖାଆନ୍ତୁ, କିନ୍ତୁ ଯଦି ବି ଖାଉଛନ୍ତି ତାକୁ ଧୋଇକି ପରିଷ୍କାର କରି ଖାଆନ୍ତୁ ଏବଂ ଯଦି କଞ୍ଚା ପନିପରିବା ଖାଇବା ପରେ ଆପଣଙ୍କର କୌଣସି ସମସ୍ୟା ଦେଖାଦେଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ହେଲେ ମନୋଜଙ୍କ ଅଭ୍ୟାସ, ସେ ପିଲାଟି ବେଳୁ କଞ୍ଚା ପନିପରିବା ଖାଉଛନ୍ତି। ତେଣୁ ଭଣ୍ଡା କୁହନ୍ତୁ, କଲରା କୁହନ୍ତୁ, ଆଳୁ କୁହନ୍ତୁ, ଯେଉଁଗୁଡ଼ିକ ଆପଣଙ୍କୁ ରୁଚି ଲାଗୁଛି, ସେ କିନ୍ତୁ ଅତି ସହଜରେ ସେ ସବୁ ଖାଇ ହଜମ କରିଦେଉଛନ୍ତି। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।